ହ୍ୟାଲୋ, ହାଇ, ନମସ୍କାର, welcome back to my channel Rourkela Odia blogger Rima. ତ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଏବେ ହେଇଛି ଟାଇମ୍ 12:30। ତ ଆପଣମାନଙ୍କୁ ଆଜି ପବିତ୍ର ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ରଥଯାତ୍ରାରେ ତ ମୁଁ ସମ୍ବଲପୁରରେ ଥିଲି ଆଉ ଖାଲି ଯାଇକି ଦର୍ଶନ କରିକି ପଳେଇ ଆସିଛି। ବ୍ଲଗ୍ କରିବା ପାଇଁ ସେମିତି କିଛି ସୁବିଧା ସୁଯୋଗ ନଥିଲା। ତ ବାହୁଡ଼ାରେ ମୁଁ ଏବେ ରାଉରକେଲା ପଳେଇ ଆସିଛି ଆଉ ଦେଖନ୍ତୁ, ଆସିକି ପୁରା ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। ତ ଏବେ ବାହୁଡ଼ାର ବ୍ଲଗ୍ଟା ଆମେ ଏବେଠୁ ଷ୍ଟାର୍ଟ କରିଦେଇଛୁ। ଆମେ ଆକ୍ଚୁଆଲି ଯାଇଥିଲୁ, କୁଆଡ଼େ ଯାଇଥିଲୁ ସେଇଟା ଆଗ ଆସିବ କି ବାହୁଡ଼ାର ବ୍ଲଗ୍ଟା ଆଗ ଆସିବ ମୁଁ ଜାଣିନି। ତ ଏବେ ଆମର ମାନେ ଆମ ରାଉରକେଲାର ସବୁଠୁ ବଡ଼ ମନ୍ଦିର ଯେଉଁଟା ଜଗନ୍ନାଥ ମନ୍ଦିର, 3 ନମ୍ବର ମନ୍ଦିରର ବାହୁଡ଼ାଟା ମୁଁ ଦେଖେଇ ଦେଉଛି ନା, ରଥ ଦେଖେଇ ଦେଉଛି। ତାପରେ ଆମ ଘର ପାଖ ମନ୍ଦିର, ସେଇଠି ଗଲେ ସେଇଠି ପୁଣି ଆପଣମାନଙ୍କ ପାଇଁ ଭିଡ଼ିଓ କରିବି। ତ ମୁଁ ଆପଣମାନଙ୍କୁ ଦେଖାଏ ଭିଡ଼ିଓ। ତ ଏବେ ବଳଭଦ୍ରଙ୍କ ରଥ ଆସୁଛି, ଦେଖନ୍ତୁ। ପାରୁଥିବେ, ମୋ ପଛପଟେ ଅଛନ୍ତି ବଳଭଦ୍ର, ବଳଭଦ୍ରଙ୍କ ରଥ। ତ ଏବେ ଏଇ ବାହାରର ରଥ ତ ଆମେ ଦେଖେଇଦେଲୁ, ଆହୁରି ସୁଭଦ୍ରା ମାଙ୍କର, ଜଗନ୍ନାଥଙ୍କ ରଥ ପଛରେ ଆସୁଛି। ତ ଆମ ଘର ପାଖକୁ ଯାଏ, ଆମ ଘର ପାଖ ରଥ, କୋଏଲ ନଗର ରଥ ଆପଣମାନେ ଦେଖିବେ। ତ ବହୁତ ଲୋକ ଯାଉଛନ୍ତି, ଆହୁରି ଭିଡ଼ ଅଛନ୍ତି, କିନ୍ତୁ ମୁଁ ଆମ ଘର ପାଖ ରଥ ଆପଣମାନଙ୍କୁ ଦେଖେଇବି, କାହିଁକିନା ଆମ ପାଖରେ ଟାଇମ୍ ନାହିଁ। ଯେହେତୁ ଘର ତାଲା ପକେଇକି ଆମେ ଆସିଥିଲୁ, ଖାଲି ରାସ୍ତାରେ ଯାଉଥିଲେ ବୋଲି ବାପା କହିଲେ ଦେଖେଇ ଦିଅ। ତ ମୁଁ ପହଞ୍ଚେ ଘର ପାଖରେ, ତାପରେ କଥା ହେଉଛି।
ତ ଏଇଠି ଦେଖନ୍ତୁ ଆମ ଘର ପାଖ ରଥ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏବେ ତ ଦେଖୁଛନ୍ତି, ଆମମାନେ ଆସିଛୁ ଆମ ଘର ପାଖ କୋଏଲ ନଗର ରାଉରକେଲାର ରଥ ଦେଖିବାକୁ। ଅଂଶୁ ଆଉ ବାପା ମୁଁ ଆସିଛୁ ତିନି ଜଣ। ମୁଁ ଦେଖାଉଛି।
ଚାଲୁ ଚାଲୁ, ମା ସୁଭଦ୍ରା ଦେବେ ଡାହାଣକୁ, ଡାହାଣକୁ ଚାଲୁ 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 ଚାଲୁ। ପୁରା ପୁରା ହରିବୋଲ, ହୁଳହୁଳି ପଡ଼ିବ ପୁରା। ମା ସୁଭଦ୍ରା ଦେବେ, ମା ସୁଭଦ୍ରା ଦେବେ, ମା ସୁଭଦ୍ରା ଦେବେ। ଧୀରେ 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 ଧୀରେ, ଜୋରେ ଟାଣିବେ ନାହିଁ, ଜୋରେ ଟାଣି। ମା ସୁଭଦ୍ରା ଦେବେ, ମା ସୁଭଦ୍ରା ଦେବେ, ମା ସୁଭଦ୍ରା ଦେବେ। ଚାଲୁ।
ରଥ ଆସିକି ପହଞ୍ଚି ଯାଇଛି। ଆଉ ରଥ ଆସିଲା ବେଳେ ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରିଲିନି, କାହିଁକିନା ଯେହେତୁ ମୁଁ ନିଜେ ରଥ ଟାଣୁଥିଲି, ସୋ କରିପାରିଲିନି। ତ ଏବେ ଦେଖନ୍ତୁ, ତିନିଟି ରଥ ଏଇଠି ଠିଆ ହେଇଯାଇଛନ୍ତି ଠାକୁରଙ୍କର। ଦେଖନ୍ତୁ, ଜଗନ୍ନାଥଙ୍କ ରଥ ବି ଆସିକି ପହଞ୍ଚି ଯାଇଛି। ତ ଯାହା ଯେମିତି ବ୍ୟସ୍ତ ଭିତରେ ଆପଣମାନଙ୍କ ପାଇଁ ଭିଡ଼ିଓ କରିଛି, ମୁଁ ପୁଣି ଫାଙ୍କା ହେଲା ପରେ ଆଉ ଥରେ ସବୁ ଠାକୁରଙ୍କର ଗୋଟେ ଗୋଟେ କରି ଦେଖେଇବି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ କରିବି।
ତ ଯେମିତି ଦେଖିଲେ ଆପଣମାନେ, ଆମ କୋଏଲନଗର ରଥ ଦେଖିଲେ, ଜଗନ୍ନାଥ ରଥ, ସୁଭଦ୍ରା, ବଳଭଦ୍ର, ଆଉ ମୁଁ ରଥ ଟାଣୁଥିଲି ତ ଆପଣମାନେ ଦେଖିଲେ। ତ ଅଂଶୁ ବି, ଅଂଶୁର ମୋର ଏଇଠି ପଳେଇ ଆସିଛୁ। ଅଂଶୁ ତ ରଥ ଟାଣିଲାନି, କାହିଁକିନା ବହୁତ ଭିଡ଼ ଥିଲା। ଆଉ ମୁଁ ପୁରା ଭିଡ଼ରେ ପଶିକି ପୁରା ଝାଳ ନାଳ ହେଇଯାଇଛି ରଥ ଟାଣିକି, ଆମ ଗୋଡ଼ ବି ପୁରା ଖଣ୍ଡିଆ ଫଟକା ହେଇଯାଇଛି। ତ ଯାହା ବି ଯେମିତି ହେଲା, ବହୁତ ଖୁସି ଲାଗିଲା, ବହୁତ ବହୁତ ବଢ଼ିଆ ଲାଗିଲା। 2 ବର୍ଷ ପରେ ରଥ ହେଲା। ତ ଏବେ ସମସ୍ତେ ଯାଇଥିଲୁ, ବାପା ବି ଏଇଠି ବସିଛନ୍ତି ଆଉ ମମି ଯାଇନଥିଲା। ଆଉ ଟିକେ ପରେ ତୁ ଯିବୁ ନା ମମି? ଯିବୁନି? ତ ଆଉ ଟିକେ ପରେ ଅଂଶୁର ମୋର ପୁଣି ଆଉ ଥରେ ଯିବୁ ଠାକୁରଙ୍କ ପାଖେ ଦର୍ଶନ କରିବାକୁ, ଦୀପ ଲଗାଇବାକୁ। ତ ସେତେବେଳେ ମୁଁ ଭଲସେ ତିନିଟା ରଥ ଆଉ ତିନି ଠାକୁରଙ୍କର ଭଲସେ ଦେଖେଇବି। ଆଉ ଆଜି ଭଜନ ସନ୍ଧ୍ୟାର ବି ଆୟୋଜନ ହେଇଛି, ତ ସବୁ ଆପଣମାନଙ୍କ ପାଇଁ ଟିକେ ଟିକେ ଦେଖେଇଦେବି। ତ କାଲି ତ ସୁନାବେଶ, ତ କାଲି ମୁଁ ଆପଣମାନଙ୍କ ପାଇଁ ସବୁ ମିଶେଇକି ଗୋଟିଏ ଭ୍ଲଗ୍ରେ ଆଣିବି। ତ ଏବେ ମୁଁ ଯାଏ ଟିକେ ଗାଧେଇ ପାଧେଇକି, ଆଉ ପୁରା ଝାଳ ନାଳ ହେଇଯାଇଛି, ଗାଧେଇ ପଡ଼େ। ତାପରେ ଯେତେବେଳେ ଯିବି ରଥ ପାଖକୁ, ପୁଣି ଆଉ ଥରେ ଆପଣମାନଙ୍କ ପାଇଁ ଭିଡ଼ିଓ ଷ୍ଟାର୍ଟ କରିବି।
One hour later.
କଲୁ ଏତେ ଶୁଣିଦେଲା, ଆସିକି ଯେତିକି ଅଯୋଧ୍ୟାରେ ଥିଲା ସିନ୍ଦୁର ସବୁ ଯାକ ସମଗ୍ର ଶରୀରରେ ଲଗେଇଦେଲା।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ କାଲି ଯେମିତି ଆପଣମାନେ ବାହୁଡ଼ା ଦେଖିଥିଲେ, ତାପରେ ତ ଘରକୁ ପଳେଇ ଆସିଥିଲି ମୁଁ ଠାକୁରଙ୍କୁ ଦର୍ଶନ କରିକି ଅଂଶୁ ସହିତ, ଅଂଶୁର ମୋର। ବାପରେ, ମିଟୁ କେତେ ଚିଲଉଛି। ତ ଏବେ ଟାଇମ୍ ହେଲାଣି ଆସିକି 8:30 ହେଲାଣି। ଯେହେତୁ ଆଜି ଘରର ବହୁତ କାମ ଥିଲା, ବାହୁଡ଼ା ପରଦିନ ଆଜି, ମାନେ ମମିର ଆଉ ଅଂଶୁର ଦେହ ବହୁତ ଖରାପ ହେଇଯାଇଛି, ଦୁଇ ଜଣଙ୍କୁ ବହୁତ ଜୋରେ ଜ୍ୱର। ତ ଯେହେତୁ ମୁଁ ଘର କାମ ସବୁ କରୁଥିଲି ନା, ବହୁତ ଲେଟ୍ ହେଇଗଲା। ତ ମୋ ପିଇସିର ଝିଅ ସୀମା, ସେ ତ ଆସିକି 2 ଦିନ ହେଲାଣି ମୋ ପାଖରେ ଅଛି, ଆଉ ତା ଅପାର ସାନ ଝିଅ ବି ଆସିଛି। ତ ଆମେ ଏବେ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦୁଇଟା ମନ୍ଦିର ଯିବୁ, ଆମ ଘର ପାଖ ମନ୍ଦିର ଯିବୁ ଆଉ ଯେଉଁଟା ମେନ୍ ମନ୍ଦିର ସେଠିକି ବି ଯିବୁ। ମାମୁନି, ଏଠିକି ଆ। ତ ମାମୁନି ବି ଏଠି ରେଡ଼ି ହେଇଯାଇଛି ଆଉ ସୀମା ବି ରେଡ଼ି ହେଇଯାଇଛି। ତ ମୁଁ ଯାଏ, ଜଗନ୍ନାଥଙ୍କର ସୁନାବେଶ ଆପଣମାନଙ୍କ ସହିତ ସେୟାର କରିବି ଦୁଇଟା ଯାକ ମନ୍ଦିରର। ତ ଏବେ ଆମେମାନେ 3 ନମ୍ବର ଜଗନ୍ନାଥ ମନ୍ଦିର ଆସିକି ପହଞ୍ଚିଗଲୁ, ଦେଖାଉଛି ଆପଣମାନଙ୍କୁ।
ମଣ୍ଡଳୀର ବିଧାୟକ। ଦେବା ପରବର୍ତ୍ତୀ ଭଜନ।
ସୋ ଏବେ ଆମେମାନେ ଦର୍ଶନ କରିଦେଲୁ 3 ନମ୍ବର ଜଗନ୍ନାଥ ମନ୍ଦିର, ଆଉ ଏବେ ଆମେମାନେ ଯାଉଛୁ ଆମ ଘର ପାଖର ଜଗନ୍ନାଥ ମନ୍ଦିର। ଅପା ଆଉ ମାମୁନି ପଛରେ ଅଛନ୍ତି। ଏବେ ବି କେତେ ଭିଡ଼ ଅଛି ଦେଖନ୍ତୁ, ଦେଖନ୍ତୁ କେତେ ଭିଡ଼ ଅଛି। ତ ମୁଁ ପହଞ୍ଚେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବେଲୁନ ସବୁ। ତ ମୁଁ ଆମ ଘର ପାଖ ମନ୍ଦିର ପହଞ୍ଚେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ବାସିବ।
ଜଗନ୍ନାଥ।